ଭାରତ ବନ୍ଦ ବେଳେ ଷ୍ଟିଲ୍ ସିଟିରେ ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତାରୋକ ହୋଇଥିଲା। 12ଟି ଟ୍ରେଡ୍ ୟୁନିୟନ ସଂଗଠନ ଏକତ୍ରିତ ହୋଇ ବିଶ୍ରା ଛକରେ ସ୍ଲୋଗାନ ଦେଇଥିଲେ। ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ଆନ୍ଦୋଳନକାରୀ ଅଟକାଇବାକୁ ପ୍ରୟାସ କରିଥିବା ବେଳେ ହଠାତ୍ ଓଲଟି ପଡ଼ିଲା ଗାଡ଼ି। ରାସ୍ତାରେ ଭାସିଲା ମାଛ। ଟ୍ରେନ୍ ଆଗରେ ବସିଲେ ଆନ୍ଦୋଳନକାରୀ। ଏହି ପିକଅପ୍ ଭ୍ୟାନ୍ ମାଛ ନେଇ ଯାଉଥିବା ବେଳେ ଗାଡ଼ି ଓଲଟି ପଡ଼ିବାରୁ ରାସ୍ତାରେ ଜିଅନ୍ତା ମାଛ ପଡ଼ି ଛଟପଟ ହେଉଥିଲେ। ଫଳରେ ଏହାର ଫାଇଦା ଉଠାଇ କିଛି ଲୋକ ମାଛ ନେବାକୁ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଥିଲା। ତେବେ ବନ୍ଦ ଯୋଗୁଁ ସମସ୍ତ ବସ୍, ଅଟୋ ଚଳାଚଳ ବନ୍ଦ ରହିବା ସହ ପେଟ୍ରୋଲ ପମ୍ପ ଓ ଦୋକାନ ବଜାର ବନ୍ଦ ରହିଥିଲା। ସେପଟେ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। ଆନ୍ଦୋଳନକାରୀ ଉତ୍କଳ ଏକ୍ସପ୍ରେସ୍ ତଥା ଜାମ୍ମୁ ତାଇ ଏକ୍ସପ୍ରେସକୁ ଅଟକାଇଥିଲେ। ସେହିପରି ବହୁ ସଂଖ୍ୟାରେ ଆଶାକର୍ମୀମାନେ ମଧ୍ୟ ଏହି ଆନ୍ଦୋଳନରେ ଭାଗ ନେଇଥିଲେ। ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।